ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ଟପ୍ ନ୍ୟୁଜ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଲଘୁଚାପ ନେଇପାରେ ବାତ୍ୟା ରୂପ, 16 ତାରିଖ ବେଳକୁ ଅଧିକ ଘନୀଭୂତ ହେବ। ଯାହାକି ସାଇକ୍ଲୋନିକ୍ ଷ୍ଟର୍ମ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକୁୱେଦର ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ସେ କହିଛନ୍ତି, ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ପରବର୍ତ୍ତୀ ସପ୍ତାହ ଶେଷ ଆଡ଼କୁ ହୋଇପାରେ ବାତ୍ୟା। ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶ ଉପକୂଳ ପ୍ରତି ବିପଦ ସୃଷ୍ଟି ପୂର୍ବରୁ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି କହିଛନ୍ତି ଜାସନ୍ ନିକୋଲ୍ସ। ଯାହାକି ଏହାର ପ୍ରଭାବରେ 15 ତାରିଖ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନ ଓ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପ୍ରାଥମିକ ଶିକ୍ଷା ହେବ ଡିଜିଟାଲ, ଶିକ୍ଷକଙ୍କୁ ମିଳିବ 8 ଇଞ୍ଚିଆ ଟାବଲେଟ୍। ଯାହାକି ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ସହାୟକ ହେବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକେଜରେ କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟ ସ୍ତରରେ 8 ଇଞ୍ଚ ବିଶିଷ୍ଟ ଟାବଲେଟ୍ କମ୍ପ୍ୟୁଟର ଦିଆଯିବ। ଏନେଇ ଓସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଓଡ଼ିଶାର ବ୍ୟାନ୍ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ରାଜ୍ୟବାସୀଙ୍କୁ ମହାସଂଘର ବଡ଼ ନିଷ୍ପତ୍ତି। ଯାହାକି ଏଣିକି ରାଜ୍ୟରେ ଦୋକାନ ବଜାରମାନଙ୍କର ଆଉ କମ୍ ଓଜନର ଖାଇବା ତେଲ ପ୍ୟାକେଟ୍ ବିକ୍ରି ହୋଇପାରିବ ନାହିଁ। 1 ଲିଟରିଆ ପ୍ୟାକେଟରେ କେବଳ 910 ଗ୍ରାମ ବା 700 870 ଗ୍ରାମ ଓଜନର ତେଲ ପ୍ରସ୍ତୁତି କରୁଥିବା କମ୍ପାନୀର ତେଲ ବିକ୍ରି କରାଯିବ। ଏନେଇ ରାଜ୍ୟର ସମସ୍ତ ବ୍ୟବସାୟୀଙ୍କୁ ଚିଠି ଲେଖି ଅବଗତ କରିଛି ରାଜ୍ୟ ବ୍ୟବସାୟ ମହାସଂଘ। ଯେଉଁମାନେ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ, ସେମାନେ ଆର୍ଥିକ ଜରିମାନା ଗଣିବେ ବୋଲି କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡେଡ଼ଲାଇନ୍ ଡିସେମ୍ବର 31, ଦେଢ଼ ମାସରେ ଦେବାକୁ ହେବ 80% ଆବାସ। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣରେ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ପ୍ରକଳ୍ପ ନ ସରିଲେ କେନ୍ଦ୍ର ଟଙ୍କାଟିଏ ଦେବ ନାହିଁ। କିନ୍ତୁ ପ୍ରକଳ୍ପକୁ ଆଧାରରେ ସରକାର ବନ୍ଦ କରିପାରିବେ ନାହିଁ। ଯେତିକି ଅର୍ଥ ପ୍ରକଳ୍ପ ଥିବ, ପୌର ସଂସ୍ଥାମାନେ ନିଜ ପାଣ୍ଠିରୁ ଖର୍ଚ୍ଚ କରି ଏହାକୁ ଶେଷ କରିବେ ଓ ସମ୍ପୃକ୍ତ ହିତାଧିକାରୀଙ୍କୁ ଆବାସ ଯୋଗାଇବା ଦେବା ନିଶ୍ଚିତ କରିବେ ବୋଲି ହୋଇଛି। ଏହି ମର୍ମରେ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମରେ ପୌର ସଂସ୍ଥା କର୍ତ୍ତୃପକ୍ଷମାନେ ଘୋଷଣାନାମା ଲେଖି କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବେ। ଏଇଭଳି ଏକ ଚିଠି ବିଏମ୍ସିରେ ପହଞ୍ଚିବା ପରେ ଭୂକମ୍ପ ପ୍ରାୟ ସ୍ଥିତି ସୃଷ୍ଟି ହୋଇଛି। ଟାର୍ଗେଟରୁ ମାତ୍ର 20% ସମ୍ପୂର୍ଣ୍ଣ ହୋଇଥିବାରୁ ଦେଢ଼ ମାସ ମଧ୍ୟରେ ବାକି 80% ଆବାସ କିଭଳି ଯୋଗାଇବେ, ସେ ନେଇ ଭାଲେଣି ପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5554 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 55,540 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 6059 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 60,590 ଟଙ୍କା। ଠିକ୍ ସେହିପରି 18 କ୍ୟାରେଟର ଗୋଲ୍ଡ ରହିଛି 1 ଗ୍ରାମକୁ 4544 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 45,440 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ମୋ ବସ୍ ପରି ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ଗାଁରୁ ସହରକୁ ଗଡ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ଅତ୍ୟାଧୁନିକ ବୈଷୟିକ କୌଶଳ ଓ ସୂଚନା ପ୍ରଯୁକ୍ତି ଉପଯୋଗରେ ଲକ୍ଷ୍ମୀ ବସ୍କୁ ଆହୁରି ଲୋକାଭିମୁଖୀ କରିବା ଲାଗି ସରକାରୀ ସ୍ତରରେ ଏପରି ଏକ ବଡ଼ ନିଷ୍ପତ୍ତି ହୋଇଛି। ଏନେଇ ବିଭିନ୍ନ ବିଭାଗ ଓ ଅନୁବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଷୟିକରେ କମିଟି ଗଠନ କରାଯାଇଛି। ଲକ୍ଷ୍ମୀ ବସ୍ରେ ନୂଆ ନୂଆ ଜ୍ଞାନ କୌଶଳର ଉପଯୋଗୀ ପରିଚାଳନା ଓ କାର୍ଯ୍ୟ ଅନୁଧ୍ୟାନ ଦିଗରେ ଏକ କମିଟି କାମ କରିବ। ଯାହାକି ସେହିପରି ବସ୍ ପରିଚାଳନା ପାଇଁ ଏକ ଅତ୍ୟାଧୁନିକ ନିୟନ୍ତ୍ରଣରେ କକ୍ଷ ତିଆରି କରାଯିବ। ଲକ୍ଷ୍ମୀ ବସ୍ରେ ସିସିଟିଭି ଠାରୁ ଆରମ୍ଭ କରି ଭେହିକିଲ୍ ଟ୍ରାକିଂ ସିଷ୍ଟମ, ପାନି ବୋତଲ, ଅନଲାଇନ୍ ପେମେଣ୍ଟ ଓ ପାସ୍ ଭଳି ସୁବିଧା ଉପଲବ୍ଧ ହେବା ସାଙ୍ଗକୁ ମୋବାଇଲ ଜରିଆରେ ବସ୍ର ସ୍ଥିତି ଜାଣିବା ପାଇଁ ଏକ ଆପ୍ ମଧ୍ୟ ନିର୍ମିତ ହେବ।
ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି OSSSC ପକ୍ଷରୁ ବଡ଼ ଘୋଷଣା। CGL 2023 group ବି ଓ ଗ୍ରୁପ୍ ସିର ପଦ ପାଇଁ ସଂଖ୍ୟା ପୁଣି ବଢ଼ିଲା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ଆସୁଛି ପୁଣି ଏକ ଖୁସି ଖବର। OSSSC ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ CGL 2023 ନିଯୁକ୍ତିର ପଦ ସଂଖ୍ୟା ପୁଣି ବୃଦ୍ଧି କରାଯାଉଛି। ପ୍ରଥମେ 495ଟି ଖାଲି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା ବେଳେ ଅକ୍ଟୋବର ମାସରେ ଉକ୍ତ ପଦ ସଂଖ୍ୟା 504କୁ ବୃଦ୍ଧି କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ନଭେମ୍ବର ମାସ 9 ତାରିଖରେ ଏହି ପଦ ସଂଖ୍ୟା 576ଟିକୁ ବୃଦ୍ଧି ପାଇଥିଲା। ତେବେ ଏହା ପୁଣି ଆସିଛି ଆଉ ଏକ ଖୁସି ଖବର, ଯାହାକି ପୁଣି ବୃଦ୍ଧି ପାଇଛି CGL 2023 group ବି ଓ ଗ୍ରୁପ୍ ସିର ପଦ ସଂଖ୍ୟା। ଏହା ଫଳରେ ଏବେ ମୋଟ ପଦ ସଂଖ୍ୟା 625ରେ ପହଞ୍ଚିଥିଲା। ଏନେଇ OSSSC ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହାକି ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ନଭେମ୍ବର 14ରେ ତାହା ସମାପ୍ତ ହେବ। ତେଣୁ ବିଭିନ୍ନ ପଦରେ ଆବେଦନ କରିବା ପୂର୍ବରୁ କେଉଁ ପଦ ସଂଖ୍ୟା ବଢ଼ିଛି, ପ୍ରାର୍ଥୀମାନେ ତାହା ଚେକ୍ କରିବା ନିହାତି ଜରୁରୀ। ତେବେ ଆପଣମାନେ ଅଫିସିଆଲ ୱେବସାଇଟ୍ ରହିଛି www.osssc.gov.inକୁ ଯାଇ ଆପଣମାନେ ସର୍ଚ୍ଚ କରିକି ଜାଣିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଏବେ PM କିଷାନ ଯୋଜନାକୁ ଆସିଲା ଗୋଟେ ବଡ଼ ଅପଡେଟ୍, ଯାହାକି ଜାଣି ରଖିବା ଆବଶ୍ୟକ। ସେଥିପାଇଁ କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ପରିଚାଳନା କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କାର ପଠାଯାଏ। ଏହି ପରିମାଣ ପ୍ରତ୍ୟେକ 2000 ଟଙ୍କାର ତିନୋଟି କିସ୍ତି ଆକାରରେ ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 14ତମ କିସ୍ତି ପଠାଯାଇଛି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ତମ କିସ୍ତି ସ୍ଥାନାନ୍ତରିତ କରିବେ। ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଚାହୁଁଥିବା କୃଷକ ତୁରନ୍ତ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକର ସାହାଯ୍ୟରେ ତୁରନ୍ତ PM କିଷାନ ଯୋଜନାର ଯୋଗ ଦେଇପାରିବେ। ସେଥିପାଇଁ PM କିଷାନ ଯୋଜନାର 15ତମ କିସ୍ତି ପାଇଁ କୃଷକ ଭାଇମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ଯଦି କୌଣସି କୃଷକ ଏହି ଯୋଜନା ସହିତ ଜଡ଼ିତ ଅଧିକ ସୂଚନା ଆବଶ୍ୟକ କରନ୍ତି, ତେବେ ସେ ଇମେଲ୍ ପ୍ରୋଟେକ୍ଟକୁ ନେଇ ଇମେଲ୍ ପଠାଇ ପାରିବେ। ଏହା ବ୍ୟତୀତ କୃଷକମାନେ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, 1555261 କିମ୍ବା 11123381092 ସହିତ ଯୋଗାଯୋଗ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି www.pmkisan.gov.inକୁ ଯାଇ ଆପଣମାନେ ପଞ୍ଜୀକରଣ କରିପାରିବେ, ଯାହାକି ଏଇଭଳି ଭାବରେ କରିକି ଆପଣମାନେ 15ତମ କିସ୍ତି ପାଇପାରିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି।